ଆମ୍ଭର ସକଳ ଭୂତବର୍ଗର ଅମୃତେଶ୍ୱରୀ ଅନ୍ତର୍ଯାମୀ ଆତ୍ମା, ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ପ୍ରବୃଦ୍ଧ ସ୍ୱରୂପ ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କରପତ୍ର ଯୋଡ଼ି ବିନମ୍ର ପ୍ରଣାମ ଜଣାଉଛି। ନମସ୍ତେ। ଭାରତ ଏକ ଅନୁଷ୍ଠାନ ପ୍ରିୟ ରାଷ୍ଟ୍ର। ଭାରତ ଏ ତତ୍ତ୍ୱ ଜାଣେ ଯେ ଯେଉଁ ଜାତି ଯେତେ ଅନୁଷ୍ଠାନ ପ୍ରିୟ ଆଉ ଉତ୍ସବ ମୁଖର, ସେଠି ହିଁ ବଡ଼ ବଡ଼ ଧର୍ମ ବୀରମାନେ ଜନ୍ମଗ୍ରହଣ କରିଥାନ୍ତି। ଆମେ ସଂସାରରେ ଏଭଳି ଗୋଟାଏ ସ୍ଥାନ ଦେଖାଇ ପାରିବା ନାହିଁ, ଏଭଳି ଗୋଟାଏ ଜାତି ମଧ୍ୟ ଦେଖାଇ ପାରିବା ନାହିଁ, ଯେଉଁଠି ଅନୁଷ୍ଠାନ ନାହିଁ କି ଉତ୍ସବ ନାହିଁ, ମାତ୍ର ଜଣେ ଧର୍ମବୀର ଜନ୍ମିଛନ୍ତି। ଏଥିପାଇଁ ଭାରତବର୍ଷ ପ୍ରତ୍ୟେକ ବର୍ଷରେ ପ୍ରାୟତଃ ଅନେକ ସମୟ, ଅନେକ ଦିନ ନାନା ବ୍ରତ, ନାନା ତୀର୍ଥ, ନାନା ତପ, ନାନା ଯଜ୍ଞ, ନାନା ଅନୁଷ୍ଠାନ, ନାନା ନୀତି, ନାନା ନିୟମ ଇତ୍ୟାଦି ଇତ୍ୟାଦି ସବୁ ପାଳନ କରିଥାଏ। ଏହାର ଏକମାତ୍ର କାରଣ ଧର୍ମର ଧାରାକୁ ଚିରନ୍ତନ ଭାବରେ ବଜାୟ ରଖିବା। ମାତ୍ର ଆମେ ଜାଣନ୍ତି ଚନ୍ଦ୍ରଗ୍ରହଣ ଆଉ ଅମାବାସ୍ୟା, ଭାରତବର୍ଷ ତ ଏମିତି ଅନେକ ତୀର୍ଥ ପାଳନ କରେ ଚନ୍ଦ୍ର, ସୂର୍ଯ୍ୟ ବା ତିଥି, ବାର ଇତ୍ୟାଦିକୁ ନେଇ। ଏହା ପୂର୍ଣ୍ଣମୀ ହୋଇପାରେ, ଅମାବାସ୍ୟା ହୋଇପାରେ, ଏକାଦଶୀ ହୋଇପାରେ, ପ୍ରତିପଦ ହୋଇପାରେ ବା ଆଉ ଅନ୍ୟାନ୍ୟ କ'ଣ ହୋଇପାରେ। କିନ୍ତୁ ଆମେ ଜାଣନ୍ତି ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ବିଜ୍ଞାନ ଦୃଷ୍ଟିକୋଣରୁ ଏହା ଏକ ମହାଜାଗତିକ ଅବସ୍ଥାନ। ସୂର୍ଯ୍ୟ ପୃଥିବୀ ଚନ୍ଦ୍ର ଅଥବା ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଏକ ସରଳ ରେଖାରେ ଅବସ୍ଥାନ କରିବା, ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିବା ଅଥବା ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିବା, ୟାକୁ ଘେନିକିରି ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ଯାହା ବି ହେଉନା କାହିଁକି ଏଇଭଳି ଭାବରେ ହେଇଥାଏ। ଏହା ହେଉଛି ବିଜ୍ଞାନ। ଏ ବିଜ୍ଞାନ ଆଜିର ନୁହେଁ। ଏ ବିଜ୍ଞାନ କୋପରନିକସ୍ ଏବଂ ଗାଲିଲିଓ ଭଳି ମହାକାଶ ବିଜ୍ଞାନୀ ଜନ୍ମ ନେବାର 5000 ବର୍ଷ ପୂର୍ବରୁ ଭାରତୀୟ ଆର୍ଯ୍ୟ ସଂସ୍କୃତିର ମୁନି ଋଷିମାନେ, ଯେଉଁମାନେ ବୈଦିକ ମନ୍ତ୍ରର ଦ୍ରଷ୍ଟା, ସେମାନେ ମଧ୍ୟ ଏହାକୁ ପ୍ରତ୍ୟକ୍ଷାନୁଭୂତି ସମ୍ପନ୍ନ ହୋଇ ଜାଣିଥିଲେ। ମହାଭାରତ କଥା ଆପଣମାନେ ଜାଣିଥିବେ। ଯେତେବେଳେ ଅର୍ଜୁନ ସତ୍ୟ କରିଛି, ମୁଁ ଜୟଦ୍ରଥକୁ ଆଜି ବଦ୍ଧ କରିବି, ଯଦି ସନ୍ଧ୍ୟା ପୂର୍ବରୁ ଜୟଦ୍ରଥକୁ ବଦ୍ଧ ନ କରିପାରେ ତେବେ ମୁଁ ଅଗ୍ନିରେ ନିଜକୁ ଝାସ ଦେବି। ସନ୍ଧ୍ୟା ହେଇଯାଇଛି, କିନ୍ତୁ ଜୟଦ୍ରଥ ବଦ୍ଧ ହୋଇପାରିନାହିଁ। ଏବେ ଆୟୋଜନ ହେଇଛି ଅଗ୍ନିରେ ଝାସ ଦେବାର ପର୍ବ ଅର୍ଜୁନକୁ। ଏ ଅର୍ଜୁନ ଅଗ୍ନିରେ ଝାସ ଦେବ, ଏ ପର୍ବକୁ ଦେଖିବା ପାଇଁ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଖୁସିରେ କୌରବମାନେ ଏକତ୍ରିତ ହେଇଛନ୍ତି ଏବଂ ବିଷାଦର ଘନ ମେଘ ଢାଙ୍କି ରଖିଛି ପାଣ୍ଡବମାନଙ୍କୁ। କାରଣ ଆଜି ଜଣେ ପାଣ୍ଡବର ଶ୍ରେଷ୍ଠ ବୀର ଅଗ୍ନିରେ ଝାସ ଦେଇ ଆତ୍ମାହୁତି କରିବେ। କିନ୍ତୁ ଜଣିଏ ଲୋକ କଦାପି ଦୁଃଖୀ ନଥିଲେ, ଯିଏକି ସଦା ସର୍ବଦା ଅର୍ଜୁନଙ୍କର ସଙ୍ଗରେ ଥିଲେ, ତାଙ୍କର ପ୍ରିୟ ସଖା ଭଗବାନ ଶ୍ରୀକୃଷ୍ଣ। ସମସ୍ତ ପାଣ୍ଡବ ବଂଶୀ ବା ସମସ୍ତ ପାଣ୍ଡବ ସପକ୍ଷରେ ଯେତେ ଯୁଦ୍ଧ କରୁଥିଲେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ଆଜି ଅର୍ଜୁନ ଭଳି ଜଣେ ବୀର ଆଜି ହରାଇବାକୁ ପଡ଼ିବ। କିନ୍ତୁ ଭଗବାନ କୃଷ୍ଣ ଦୁଃଖୀ ନଥିଲେ, କାରଣ ସେ ଜାଣିଛନ୍ତି ଏହା ସନ୍ଧ୍ୟା ନୁହେଁ, ଏହା ହେଉଛି ଏକ ମହାଜାଗତିକ ଅବସ୍ଥାନ ବା ଏକ ପୂର୍ଣ୍ଣ ସୂର୍ଯ୍ୟ ପରାଗ। ଏ ପ୍ରକାର ବିଜ୍ଞାନ ସେତେବେଳେ କୃଷ୍ଣକୁ ମାଲୁମ ଥିଲା। ଏବଂ ପୁଣି ସମୟ ମଧ୍ୟ ଏମିତି ଆସିକରି ପହଞ୍ଚିଲା ଯେ ପୁଣି ଆକାଶରେ ସୂର୍ଯ୍ୟ ଦେଖାଦେଲେ। ପୁଣି ମଧ୍ୟ ଭଗବାନ କୃଷ୍ଣ ଉତ୍କଣ୍ଠାର ସହିତ ଘୋଷଣା କରିକରି କହିଲେ, ହେ ଅର୍ଜୁନ, ତୁମେ ଏଥର ଗାଣ୍ଡିବ ଧର ଏବଂ ଶର ନିକ୍ଷେପ କର। ତୁମ ସମ୍ମୁଖରେ ତୁମର ଶତ୍ରୁ, ତୁମ ଯାହାକୁ ପଣ ରଖିଥିଲ, ଜୟଦ୍ରଥ ଛିଡ଼ା ହେଇଛି। ଗାଣ୍ଡିବ ଉଠେଇ ଗୋଟିଏ ଶର ନିକ୍ଷେପ କରିଲେ ଏବଂ ସେଥିରେ ନିଜର ପଣ ବା ସତ୍ୟ ରକ୍ଷା ହେଇଥିଲା। କହିବାର ତାତ୍ପର୍ଯ୍ୟ, ସେତେବେଳେ ଆଜକୁ ପ୍ରାୟ ଦୀର୍ଘ 5000 ଉର୍ଦ୍ଧ୍ୱ ବର୍ଷ ପୂର୍ବେ ଭଗବାନ କୃଷ୍ଣକୁ ଏ ତଥ୍ୟ ମାଲୁମ ଥିଲା ଯେ ଆଜି ହେଉଛି ପୂର୍ଣ୍ଣ ସୂର୍ଯ୍ୟ ପରାଗ। ଏ କୋପରନିକସ୍ କି ଗାଲିଲିଓଙ୍କର ବିଦ୍ୟାର ଆହୁରି ଅନେକ ହଜାର ବର୍ଷ ପୂର୍ବରୁ ଯେତେ ଯେତେ ବେଦର ଭାଷ୍ୟକାର ଅଛନ୍ତି, ଭଗବାନ କୃଷ୍ଣ ହେଉଛନ୍ତି ସର୍ବଶ୍ରେଷ୍ଠ ବେଦର ବଡ଼ ଭାଷ୍ୟକାର। ଆଉ ତାଙ୍କ ଭଳି ଜଣେ ବେଦବିତ୍ତି ପ୍ରାୟତଃ ସଂସାରରେ ଆଉ ଦ୍ୱିତୀୟବାର ଜନ୍ମଗ୍ରହଣ କରିପାରିବେ ନାହିଁ। ସେ ବେଦାନ୍ତର ଜଣେ ସର୍ବଶ୍ରେଷ୍ଠ ଆଚାର୍ଯ୍ୟ, କାରଣ ସେ ଅର୍ଜୁନକୁ କହିଛନ୍ତି ଆଚାର୍ଯ୍ୟ ମାଂ ବିଜାନିଆତ, ଅର୍ଥାତ୍ ହେ ଅର୍ଜୁନ, ତୁମେ ମୋତେ ଆଚାର୍ଯ୍ୟ ବୋଲି ଜାଣ। ତେଣୁ ସେତେବେଳେ ଯେଉଁ ବେଦାନ୍ତର ମନ୍ତ୍ରଦ୍ରଷ୍ଟା, ଯେଉଁ ବେଦାନ୍ତର ଯେଉଁ ଆଚାର୍ଯ୍ୟମାନେ ବା ବେଦର ମନ୍ତ୍ରଦ୍ରଷ୍ଟା, ଏମାନେ ଏଇ ମହାକାଶ ଜାଗତିକର ବିଜ୍ଞାନକୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଜାଣିଥିଲେ। କେମିତି ନା ଆତ୍ମାକୁ ଜାଣିପାରି ଭିତରକୁ ପ୍ରବେଶ କରି ବା ପ୍ରତ୍ୟକ୍ଷାନୁଭୂତି ସମ୍ପନ୍ନ ହେଇ। ଯିଏ ଥରେ ଆତ୍ମାକୁ ପ୍ରୟାସ କରିଛି ତା ପାଖରେ ଏ ଅନନ୍ତ ଜଗତ ନିଶ୍ଚୟ ଜ୍ଞାତ ହେଇଯିବ, କାରଣ ଆତ୍ମା ହେଉଛି ସର୍ବବ୍ୟାପୀ। ଆଉ କଥା ପଡ଼ିଛି ଏଇ ପୂର୍ଣ୍ଣିମା ଅମାବାସ୍ୟା ବା ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗକୁ ନେଇ ଯେଉଁ ରୀତିନୀତି ବାଛନ୍ଦ ବିକାର ଇତ୍ୟାଦି ରହିଛି, ଏହା ଅବଶ୍ୟ ଆଜିକାଲି କେତେକାଂଶରେ ଅତିରଞ୍ଜିତ ହେଇଛି। ଏ ଅନୁଷ୍ଠାନ ରହିବା ଅବଶ୍ୟ ଭଲ, କାରଣ ଅନୁଷ୍ଠାନ ଭିତର ଦେଇ ହିଁ ଯଥାର୍ଥ ଧର୍ମର ଧାରଣାକୁ ଚିରନ୍ତନ ରୂପରେ ବଜାୟ ରଖିହେବ। ଏହା ଈଶ୍ୱରୀୟ ଭାବନାକୁ ଜାଗ୍ରତ କରିବା ପାଇଁ ଏକ ଅବିକଳ୍ପ ପନ୍ଥା, ଏହାକୁ ବାରଣ କରିହେବ ନାହିଁ, ଏହାକୁ ବରଂ ପ୍ରୋତ୍ସାହନ କରିବା ଦରକାର। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଏବଂ ଅମାବାସ୍ୟା ବା ବ୍ରତ ତୀର୍ଥ ନିୟମ ଇତ୍ୟାଦିକୁ ନେଇ ଯେଉଁ ବାଛନ୍ଦ ବିକାର ଭିତରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ଯେଉଁ କୁସଂସ୍କାର ରହିଛି, ଯେଉଁ ଲୋକକଥା ରହିଛି ଏବଂ ଯେଉଁ ରୂଢ଼ିବାଦ ରହିଛି, ଏ ଚାରିଗୋଟି ଜିନିଷକୁ ହଟାଇବା ପାଇଁ ପଡ଼ିବ। ପ୍ରଥମେ ହେଉଛି ଅନ୍ଧବିଶ୍ୱାସ, ଦ୍ୱିତୀୟତଃ ହେଉଛି ଲୋକକଥା, ଆଉ ଗୋଟେ ହେଉଛି ରୂଢ଼ିବାଦ, ଆଉ ଗୋଟେ ହେଉଛି କୁସଂସ୍କାର। ଏତିକି ନ ହଟିବା ପର୍ଯ୍ୟନ୍ତ ଏ ଯେତେ ବ୍ରତତୀର୍ଥ ରହିଛି ଏହାର ଉଦ୍ଦେଶ୍ୟ ଫଳବତୀ ହେବ ନାହିଁ। ତେଣୁ ମୂଳ ଉଦ୍ଦେଶ୍ୟ ଧର୍ମକୁ ଜାଗରଣ କରାଇବା। ପ୍ରତ୍ୟେକ ବ୍ୟକ୍ତି ଏ ଉତ୍ସବ ଭିତରେ ଦେଇ, ଈଶ୍ୱରୀୟ ଆରାଧନା ଭିତରେ ଦେଇ ବା ଏ ପୂଜା ବ୍ରତ ତୀର୍ଥ ଇତ୍ୟାଦି ଭିତରେ ଦେଇକରି ସେ ଈଶ୍ୱରୀୟ ଭାବଧାରାକୁ ବା ଈଶ୍ୱରୀୟ ଚିନ୍ତାକୁ ଜାଗ୍ରତ କରି ସେ ପରମ ସତ୍ୟ ପାଖରେ ପହଞ୍ଚିବାର ଚେଷ୍ଟା ବା ପ୍ରୟାସ ଲାଗୁ କରିବା। ତେଣୁ ବିଜ୍ଞାନ ସର୍ବାଦୌ ଗ୍ରହଣୀୟ, କାରଣ ବିଜ୍ଞାନକୁ ଧର୍ମକୁ ଜାଣିବା ପାଇଁ ହେଲେ ବିଜ୍ଞାନକୁ ପ୍ରଥମେ ସ୍ୱୀକାର କରିବା ପାଇଁ ପଡ଼ିବ। କାରଣ ବିଜ୍ଞାନ ହେଉଛି ଆଧ୍ୟାତ୍ମିକ ବିଜ୍ଞାନର ପ୍ରଥମ ଶ୍ରେଣୀ। ଯିଏ ବିଜ୍ଞାନୀ ନୁହେଁ ସେ ଆତ୍ମାକୁ ବା ଆତ୍ମଜ୍ଞାନକୁ ଜାଣିପାରିବ ନାହିଁ। ଆତ୍ମଜ୍ଞାନ ବା ଧର୍ମ କହିଲେ ଅନ୍ୟ କିଛି ବୁଝାଯାଏ ନାହିଁ। ଧର୍ମ ଯେ ବିଜ୍ଞାନ ଠାରୁ ସ୍ୱତନ୍ତ୍ର ଏହା ନୁହେଁ। ଧର୍ମ ହେଉଛି ଏକ ପ୍ରକାର ବିଜ୍ଞାନ, ଯାହାକୁ କୁହାଯାଏ ଆତ୍ମବିଜ୍ଞାନ ବା ଆତ୍ମା ପାଖରେ ପହଞ୍ଚିବା ପାଇଁ ବା ଆତ୍ମାକୁ ଜାଣିବା ପାଇଁ ବା ଆତ୍ମାକୁ ପ୍ରକାଶ ବା ବିକାଶ ତୁମେ ଯାହା କୁହ ନା କାହିଁକି, ବା ଜୀବନରେ ପୂର୍ଣ୍ଣତ୍ୱ ବା ନିଜର ଯଥାର୍ଥ ପରିଚୟ ପ୍ରାପ୍ତ କରିବା ପାଇଁ ବା ସେ ଅମୃତତ୍ୱକୁ ପ୍ରାପ୍ତ କରିବା ପାଇଁ ଏହା ଏକ ଅଦ୍ଭୁତ କୌଶଳ। ଏହି କୌଶଳର ନାମ ମଧ୍ୟ ହେଉଛି ଆତ୍ମବିଜ୍ଞାନ। ତେଣୁ ବିଜ୍ଞାନ ସର୍ବାଦୌ ଗ୍ରହଣୀୟ। ତେଣୁ ବିଜ୍ଞାନ ଏ ମହାଜାଗତିକ ତଥ୍ୟ ବିଷୟରେ ଯେଉଁ ଯେଉଁ ରହସ୍ୟମାନ ଉଦ୍ଘାଟନ କରି ଆମମାନଙ୍କ ପାଖରେ ଚିରନ୍ତନ ସତ୍ୟକୁ ଦେଇଯାଇଛି, ତାକୁ ଆମେ ପ୍ରତ୍ୟେକ ସ୍ୱୀକାର କରିବା ଦରକାର। ଏବଂ ତା ଭିତରେ ମଧ୍ୟ ଯେଉଁ ବ୍ରତ ତୀର୍ଥ ନିୟମ ଆଚାର ଇତ୍ୟାଦି ରହିଛି, ଏ ସମସ୍ତକୁ ମଧ୍ୟ ଶୁଦ୍ଧ କରି ଗଢ଼ି ତୋଳିବା, ଯାହା ଭିତରେ କୁସଂସ୍କାରକୁ ହଟେଇ ଦେବା, ଯାହା ଭିତରେ ଅନ୍ଧବିଶ୍ୱାସକୁ ହଟେଇ ଦେବା, ଲୋକକଥାକୁ ହଟେଇ ଦେବା ଏବଂ ରୂଢ଼ିବାଦକୁ ହଟେଇ ଦେଇ ଏହାକୁ ଏକ ଶୁଦ୍ଧବାଦରେ ପରିଣତ କରି ଈଶ୍ୱର ଚର୍ଯ୍ୟା ବା ଯଥାର୍ଥ ସେହି ସତ୍ୟକୁ ଉନ୍ମୋଚନ କରିବା ପାଇଁ ପ୍ରୟାସ ଜାରି ରଖିବା। କଥାବସ୍ତୁ ଏତିକି। ନମସ୍ତେ।
କଥାମୃତ।